ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ବହୁତ ଜଣ ମୋତେ କହିଲେ ନ ଯେ ଡେଲି ବ୍ଲଗ୍ କାଏଁ ଯେ ନାଇଁ ଦେବାର୍, ଡେଲି ବ୍ଲଗ୍ କାଏଁ ଯେ ନାଇଁ ଦେବାର୍ ବୋଲିକିରି। ମୁଇଁ କିନି ଭାବି ନି ପାରେ ଯେ ଡେଲି ବ୍ଲଗ୍ରେ ମୁଇଁ କାଣା ଦେମି। ଡେଲି ଖାଉଛେଁ, ରାନ୍ଧୁଛେଁ, ଇଟା ସବୁ କେତେ ଦେମି ବୋଲିକିରି କିନି ମୋତେ ତାମାନେ କମ୍ଫର୍ଟ ଫିଲ୍ ନାଇଁ ହୁଏ ଯେ ମୁଇଁ ଡେଲି ବ୍ଲଗ୍ ନାଇଁ ଦିଏ। ଫିର୍ ବି ଚେଷ୍ଟା କରୁଛେଁ ଦିନେ 2 ଦିନ ଛାଡ଼ିକିରି ଗୋଟେ ଗୋଟେ ବ୍ଲଗ୍ ଦେବାର୍ ଲାଗି। ଆଉ ଆଜି ମୁଇଁ କିନି ଗୋଟେ ଜିନିଷଟେ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଦାଦା ମୋତେ ଗିଫ୍ଟ କରିଛନ୍। ଆଉ ମୁଇଁ ଦେଖାମି ଦେଖାମି ବୋଲି ଭାବୁଛେଁ ଆଉ ଦେଖେଇ ନାଇଁ ପାରବାର୍ କେତେବେଲେ। ତ ଆଜି ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ହଉଛି ହାରମୋନିୟମ। ଆଉ ଇଏ ହାରମୋନିୟମ କି ଦାଦା ଏଇଟା ମୋତେ ବକ୍ସ ପ୍ୟାଟର୍ନର ହାରମୋନିୟମ ଏ। ଇ ହାରମୋନିୟମ ଦାଦା ମୋତେ ଗିଫ୍ଟ କରିଛନ୍। ଯେତେବେଲେ ମୁଇଁ ଗୀତ ଗାଇବାଟା ଷ୍ଟାର୍ଟ କଲି, ତ ସମସ୍ତଙ୍କନୁ ବେଶୀ ଖୁସି, ମନୁ ବି ବେଶୀ ଖୁସି ହେଇଥିଲେ ମୋର୍ ଦାଦା। କାଇଁଥିର୍ ଲାଗି ବେଲେ ସେ ବି ଗୁଟେ ସିଙ୍ଗର ଆନ୍, ଆଗକେ ବଢ଼ି ନାଇଁ ପାରି, କିନ୍ତୁ କଳାକାର, ମାନେ ଗୋଟେ କଳାକାର ଆନ୍, ଆଉ ଗୋଟେ କଳାକାର ହିଁ ବୁଝିପାରବା ଗୋଟେ କଳାକାରର ଖୁସି କେନ୍ତା ଲାଗ୍ସି ଯେ ଗୋଟେ ମାନେ ଗୀତ ଗାଉନ୍, ଆକ୍ଟିଂ ହଉ, ସେ ଲାଇନ୍ରେ ଯିଏ ବି ଢୁକୁଛନ୍, ସେନର୍ ଖୁସି ସେମାନେ ହିଁ ପୁରା ଭଲସେ ବୁଝିପାରବେ। ତ ଦାଦା ଏଇଟା ମୋତେ ହାରମୋନିୟମଟା ଗିଫ୍ଟ କରିଛନ୍। ଆଉ ହାରମୋନିୟମ ନା ମୁଇଁ ମାସେ ହେଲାନ ବିଲକୁଲ ନାଇଁ ଛୁଇଁବାର୍। ତ ଆଜି ଟିକେ ହାରମୋନିୟମ ପ୍ଲେ କରମି ବୋଲି ଭାବୁଛେଁ। ତ ଆପଣମାନେ ଦେଖୁନ୍, ମୁଇଁ ଟିକେ ପ୍ଲେ କରୁଛେଁ। ତ ଯେନ୍ଟା କିନି ଗୀତର ଫାଷ୍ଟ ଯେନ୍ଟା ଅଳଙ୍କାର ଏ, ତ ସେ ଅଳଙ୍କାର ମୁଇଁ ଏଇଟା ପୁରା ପ୍ରାକ୍ଟିସ୍ କରିଛେଁ। ଆଉ ଏଇଟା ପ୍ଲେ କରିକିରି ଟିକେ ଆପଣମାନଙ୍କୁ ଦେଖାଲି। ହାରମୋନିୟମ କିନି ମୁଇଁ ମାସେ ହେଲାନ ନାଇଁ ଛୁଇଁଥାଇ। ଆଉ ଦାଦା ବହୁତ ଖୁସିରେ ମୋତେ ଏଇ ହାରମୋନିୟମ ଗିଫ୍ଟ କରିଛନ୍। ତ ସେଟାକେ ମୁଇଁ ଟିକେ ଟିକେ ଅଭ୍ୟାସ କରୁଛେଁ। ଅଳଙ୍କାର ହେଇଗଲାନ, ଆଉ ଟିକେ ଟିକେ ଆଉ ଗୋଟେ ଅଳଙ୍କାର ପ୍ରକାର ଅଛେ ଯେନ୍ଟାକି କରମି, ଆଉ ପିରାମିଡ଼, ଆଉ ସେଟା କରମି। ଆଉ ତାପରେ କିନି ଗୀତ ପ୍ଲେ କରବାରଟା ତ ନାଇଁ ହେବାର୍ ତେଲ୍ ମୋର୍, ଆସ୍ତେ ଆସ୍ତେ ହେବା। ତ ଯେବେ ଗୀତ ପ୍ଲେ କରି ପାରମି ନା, ସେଦିନ ବି ଆପଣମାନଙ୍କୁ ମୁଇଁ ଦେଖାମି ଗୀତ ପ୍ଲେ କରି ଜାନଲେ। ଏବେ ମୁଇଁ ଗୀତ ପ୍ଲେ କରି ନାଇଁ ଜାନବାର୍ ତାଲି, ନୂଆ ଶିଖୁଛେଁ ବୋଇଲେ। ଆଉ ଦାଦା ପାଖେ ଯଦି ଥିତି ବେଲେ ଏତ୍କି ଦିନ ତକ୍ ମୁଇଁ ଗୀତ ପ୍ଲେ କରବାରଟା ବି ଶିଖି ସାରିଥିତି ନ। ବାକି ଇ ଗୀତ ଗାଇବାରଟା କି ହାରମୋନିୟମ ବଜାବାରଟା ବି ମୁଇଁ ଟିକେ ଧ୍ୟାନ ନାଇଁ ଦେଲି ବୋଲିକି ନାଇଁ ଶିଖି ପାରିଲି। ଆଉ ଦେଖୁନ୍, ଛୁଆମାନେ ସ୍କୁଲରୁ ବି ପଲେଇ ଆସିଲେନ। ସ୍କୁଲରୁ ଆସିଲା ବେଲେ ଏଇଟା ଆଇସ୍କ୍ରିମ୍ ଗୋଟେ ଗୋଟେ ଆନିକିରି ଆଇଛନ୍, ଯେନ୍ଟାକି ଗାଧି ସାରିଲେ ଖାଇବରେ ବୋଇଲେ ନାଇଁ ମାନବାର୍। ଆଉ ସାଙ୍ଗେ ସାଙ୍ଗେ ଖୋଲିକିରି ଖାଉଛନ୍। ଆଉ ସ୍କୁଲରୁ ଆସିଲା ବେଲେ କିନି ଯେନ୍ ଦିନ ଯଦି କିଛି ନା ଆନବେ ବେଲେ ନା କହୁନ, ତାଙ୍କର ମୁହଁ ଫୁଲା କେତେ ଯେ ଦୁଇଟା। ଆଉ ଯେନ୍ ଦିନ ଧରିକି ଯାଇଥିବେ ବହୁତ ଖୁସି। ସେମାନଙ୍କୁ ସ୍କୁଲରୁ ଆସିଲା ବେଲେ କାଣା ଗୋଟେ ଦରକାର ଏ, କିଛି ଗୋଟେ ଯଦି ଜିନିଷ୍ ଘିନି ଦଉଛନ୍ ବେଲେ ସେମାନେ ପୁରା ଖୁସି ହେଇକି ରହେସନ୍। ନହେଲେ ଘରକେ ଆଇଲେ ଯେନ୍ ମୁହଁ ଫୁଲା। ସେ ତା ଚାଚାର୍ ସାଙ୍ଗେ ଯଦି ଆଇବେ, ତା ଚାଚା ଯଦି ନାଇଁ ଆନି ଦେଇଥିବେ ବେଲେ ଚାଚାର୍ ସାଙ୍ଗେ ଆଉ ନାଇଁ ଯାଉଁ ବୋଲବା ଗ୍ଲୋରି। ଆଉ ତାର୍ ବାପାର୍ ସାଙ୍ଗେ ଯଦି ଆଏବା, ତାର୍ ବାପା ଯଦି ନାଇଁ ଆନି ଦେଇଥିବେ ବେଲେ ବାପାର୍ ସାଙ୍ଗେ ନେଇ ଯାଉଁ। ଯିଏ ଘିନି ଦେବା ତାର୍ ସାଙ୍ଗେ ଯିବେ ସେମାନେ। ଏନ୍ତା କରସନ୍। ନାଇଁ ମନା କଲାକେ ବି ସ୍କୁଲ ଡ୍ରେସ୍ ବି ନାଇଁ ଖୁଲବାର୍। ତାହେଲେ ଦେଖୁନ୍, ଖାଇ ବସଲେନ ଦୁଇଟା। ଇ ଫୁଲ୍ କିନି ବହୁତ ସୁନ୍ଦର ଦିଶସି ଆଉ କଢ଼ ହେଇଛେ ତାଲି ଗୁଟେ ନ ଫୁଲ୍ ଏଟା ଫୁଟିଛେ। ଆଉ ମନ୍ଦିର୍କେ ନେବାର୍ ଲାଗି କିନି ମୁଇଁ ତୁଳସୀ ପତର୍ ଆଉ ଫୁଲ୍ ଗୁଥମି ବୋଲିକିରି ଫୁଲ୍ ଟିକେ ଏଟା ତୁଲମି ବୋଲିଛେଁ, ଟଗର ଫୁଲ୍ ତୁଲମି। ଆଉ ଏଇଟା କିନି ଇ ଫୁଲ୍ ଗୁଟେ ନ ହେଇଛେ, ଯେନ୍ଟା ନେଇଯିମି। ଆଉ ବାହାରେ ଅଛି ଇ ଫୁଲ୍ଟା ବେଲେ କିନି ଗାଈମାନେ ବି ଖାଇ ଦଉଛନ୍ ଆଉ ପୂଜା କରବାର୍ ଲାଗି ବି ନଉଛନ୍। ଗୁଟେ ନ ଫୁଲ୍ ଜଷ୍ଟ ଅଛି ଏଇ ଗଛେ। ଆଉ ଏଇଟା କିନି ସେ ତୁଳସୀ ପତର୍ ଆଉ ଟଗର ଫୁଲ୍ ଥିଲା ଯେତ୍କି ଆନିଛୁଁ। ଆଉ ମନିକାର ସାଙ୍ଗେ ଗଲୁ ଆଉ ଛୁଆମାନେ ବି ନାଇଁ ମାନଲେ, ବର୍ଷା ଟିକେ ଟିକେ କିନ୍ତୁ ପଡ଼ୁଥିଲା ଆଉ ଛୁଆମାନେ ବି ନାଇଁ ମାନି ଆମର୍ ସାଙ୍ଗେ ଯାଇଥିଲେ। ଆଉ ଏଇଟା ଫୁଲ୍ ଆଉ ତୁଳସୀ ପତର୍ କିନି ଆନି ଆଇଲୁ। ଆଉ ସେ ଫୁଲ୍ ଯେନ୍ ଦେଖାଲି କିନି ଏଇଟା ଗୁଟେ ନଥିଲା, ଏଟା ବି ଆନି ହେଇଛେ କିନ୍ତୁ। ଆଉ ଏଇଟାକେ କିନି ମୁଇଁ ମାଲଟେ ବନେଇଦେମି, ବଡ଼ଟେ ମାଲ୍ ହେବା। ଆଉ ଆପଣମାନେ ତ ଜାନିଛନ୍ ଯେ ଦେଖିଥିବେ ବି ମୋର୍ ଭିଡ଼ିଓ ମାନଙ୍କୁ, ମୁଇଁ ଦେଖିଛେଁ ବି। ଆଉ ଏନ୍ତା ଫୁଲ୍ ମାଲ୍ ମୁଇଁ ଗୁନ୍ଥସି ଯେତେବେଲେ କିନି ଆଉ ବିନା ଛୁଞ୍ଚିରେ ଖାଲି ସୂତାରେ ଗଣ୍ଠି ଦେଇ ଦେଇ ଗନ୍ଥି ଦେସି। ଆଉ ଗଣ୍ଠି ଦେଇ ଦେଇ ଗନ୍ଥିଲେ କିନି ପୁରା ଗୁଭା ହେଇକିରି କିନି ବଢ଼ିଆ ହେସି ମାଲ୍। ତ ଇଟାକେ ବି କିନି ମୁଇଁ ହେନ୍ତା କରି ମାଲ୍ ବନେଇଦେମି। ଆଉ ମନ୍ଦିର୍କେ ଟିକେ ଯିମୁ ବୋଲୁଛୁଁ, ଆଉ ମନ୍ଦିର୍କେ ଯିମୁ ମାଲଟା ନେଇକିରି। ଜଗନ୍ନାଥ ଭଗବାନଙ୍କର ତ ପ୍ରିୟ ଏ ତୁଳସୀ ପତରଟା, ତ ହେଥିର୍ ଲାଗି ଫୁଲ୍ କମ୍ ହେଲେ ବି ଚଲ୍ବା, ତୁଳସୀ ପତର୍ ଟିକେ ବେଶୀ ନେସି ବୋଇଲି। ଆଉ ତୁଳସୀ ପତର୍ କିନି ବେଶୀ ଆନିଛୁଁ। ବେଶୀ ତୁଳସୀ ପତର୍ ଫୁଲ୍ ଗୁଟେ ଗୁଟେ ଦେଇଦେମି ମଝିରେ ମଝିରେ। ଆଉ ବର୍ଷା ଲାଗି କିନି ଫୁଲ୍ ବି ନାଇଁ ଫୁଟବାନ, ଏନ୍ତା କମ୍, ବହୁତ କମ୍ ଫୁଟୁଛି। ଆଉ ଗଛ ଟଗର ଗଛ ଟିକେ ବଡ଼ ଅଛେ ଯେ କିନି ଉପରଟା ମାନେ ତୁଲି ନାଇଁ ହେଲା, ଯେନ୍ଟା ତଲରଟା ଏଟା ତୁଲି ଆନିଛୁଁ। ଆଜି କିନି ବର୍ଷା ବହୁତଟି ହେଲା। ଆଉ ବର୍ଷା ବହୁତଟି ହେଲା ଯେ କିନି କପଡ଼ା ମାନେ ବାହାରେ ଦେଇ ନାଇଁ ହେଲା। ଆଉ ବର୍ଷା ଲାଗି ବେଲେ କିନି ଏଇଟା ମେସିନ୍ରେ ଟିକେ ଶୁଖେଇ ନେସି ଆଉ ଦେମି, ଘରେ ଦେଇଦେଲେ ହେବା ବୋଲିକିରି ଏଇଟା ମେସିନ୍ରେ ଶୁଖେଇ ନଉଛେଁ ଟିକେ ଯେ କିନି ସେନୁ ବି ସେ ଛୁଆମାନେ ଜାଣା କଲେ ଆମେ ହେଲ୍ପ କର୍ମୁ ବୋଲସନ୍। ଆର୍ ହେଲ୍ପ କମ୍, ବାକି ବିଗଡ଼ାସନ୍ କାମ୍ ବେଶୀ। ଛୁଆମାନେ ହିଁ ହେନ୍ତା, ଆଉ କାଁ କର୍ମା। ଆଉ ଆଇକିରି ଗୁନ୍ଦଲେ ହଉଛନ୍, ଇଟା ଆମେ କର୍ମୁ, ଆମେ ଶୁଖାମୁ ବୋଲିକିରି ଦୁହିଟା ଆଇଛନ୍। ଆଉ ଏଇଟା ମୁଇଁ ଶୁଖେଇ ଦଉଛେଁ ଏଇ କପଡ଼ା ଟିକେ ଟିକେ। ଆଉ ବାକି ସବୁ କପଡ଼ା କିନି ମୁଇଁ ଦେଇଦେମି ଘରେ। ଏଇ କପଡ଼ା ଯାକର ସବୁ ନେମି ଆଉ ଶୁଖିଯିବା ଟିକେ ମେସିନ୍ରେ ଟିକେ ଶୁଖିଗଲେ କିନି ଟିକେ ଟିକେ ଜଷ୍ଟ ଓଲ୍ ଥିସି, ଯେନ୍ଟା କି କିନି ପଙ୍ଖା ପବନରେ ଦେଇଦେଲେ ବି କିନି ଶୁଖି ଯାଏସି। ବୋଇଲେ ହେଥିର୍ ଲାଗି କିନି ଏଇଟା ମେସିନ୍ରେ ପକେଇ ନେଇଛେଁ। ଆଉ ବର୍ଷା ଏଇଟା 2 ଦିନ ହେଲାନ କିନି ପୁରା କଣ୍ଟିନ୍ୟୁ ହଉଛି, ବିଲକୁଲ ଛାଡ଼ବାର୍ ନି ବର୍ଷା। କପଡ଼ା ଲତା କିନି ଯେତେ ମାନେ ନାଇଁ କାଚିକିରି ରଖିଦେଲେ ବି କିନି ବହୁତଟେ କପଡ଼ା ହେଇଯିବା। ବୋଇଲେ ହେଥିର୍ ଲାଗି କିନି ମେସିନ୍ରେ ପଛେ ଦେଇକିରି ଘରେ ଫ୍ୟାନ୍ ଚଲେଇକିରି ଦେମି ବୋଇଲି। ଆଉ ଏଇଟା କିନି କପଡ଼ା ମାନେ କାଚୁଛେଁ, ନହେଲେ ବେଶୀ କପଡ଼ା ରହିଯିବା। ଥରେ ସବୁ କପଡ଼ା କାଚିଲା ବେଲେ ବେଶୀ ହଇରାଣ ଲାଗ୍ସି, ତ ହେଥିର୍ ଲାଗି କିନି ଏନ୍ତା କରୁଛେଁ ଆଉ ଶୁଖେଇ ଦଉଛେଁ ଏଇଟା। ଆଉ ଗ୍ଲୋରି କିନି ଆନ୍ସିକେ କେନ୍ତା ଗେଲ କରୁଛେ ଦେଖୁନ୍। ଆଉ ଏନ୍ତା ଗେଲ ହଉଥିବେ ହଉଥିବେ ଆର୍ ଘାଏକି ଫିର୍ ମାଡ଼ ହେଇଯାଏସନ୍ ମାନେ। ଶୁନୁନ୍ ନ କାଁ କାଁ କହୁଛି ଶୁନୁନ୍। ଛି ଛି ଛି। ତାପରେ କିନି ସନ୍ଧ୍ୟା ଟାଇମ୍ରେ ମୁଢ଼ି ପାର୍ଟି କର୍ମା ଚାଲ ବୋଲିକିରି ଛୁଆମାନେ ଏଇଟା ଦୁହିଟା, ଏମାନେ ବି ଜାନୁଛନ୍ ପାର୍ଟିର କଥା ଯେ ମୁଢ଼ି ପାର୍ଟି ଆଜି କର୍ମା ବୁଲିମା ବୋଲିକିରି କହିଲେ ଦୁଇଟା। ଯେ ମୁଇଁ ଏଇଟା ମୁଢ଼ି ବନାବାର୍ ଲାଗି ଏଇଟା ସବୁ କାଢ଼ି ନେଇଛେଁ। ଆଉ ଏଇ ମୁଢ଼ିରେ କିନି ମୁଇଁ ମିକ୍ସଚର୍ ଆଉ ପିଆଜ, ଧନିଆ ପତର୍ ଆଉ କଞ୍ଚା ମିର୍ଚା ନାଇଁ ଦେଇ ରାଖଲେ ଖାଇ ନାଇଁ ପାରନ୍ ବୋଲିକିରି, ଆଉ ନୁନ୍ ଟିକେ ଦେଇଛେଁ, ମିଟ୍ ମସଲା ଆଉ ଲେମ୍ବୁ ଟିକେ ଦେଇଛେଁ। ଆଉ ଏଇଟାକେ କିନି ମୁଇଁ ମୁଢ଼ି ମିକ୍ସଚର୍ ବନେଇଦେମି, ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଗୋଟେ ଜିନିଷ୍ ଇନେ ପକାସି, କାଣା କହୁନ୍ ତ, ଗୋଟେ ମିର୍ଚାଟେ ମୁଇଁ ବନେଇଛେଁ, ଆଚାର୍ ମିର୍ଚା, ଯେନ୍ଟାକି ଲେମ୍ବୁର ମିର୍ଚା ଯେନ୍ କହୁଛେଁ ହେଟା ନୁହେଁ, ଗୋଟେ ଅଲଗା ପ୍ରକାରର ଆଚାର୍ ମିର୍ଚା ବନେଇଛେଁ। କେବେ ଗୋଟେ ସେଥିର ରେସିପି ସେୟାର କର୍ମି ମୁଇଁ ଆପଣମାନଙ୍କର ସାଙ୍ଗେ।
ବହୁତ ଟେଷ୍ଟ ଲାଗ୍ସି ସେ ମିର୍ଚାଟା। ଆଉ ସେ ମିର୍ଚାର ତେଲ୍ ଟିକେ ବି ଯଦି ପକେଇ ଦଉଛନ୍ କିନି ମୁଢ଼ିରେ, ଏତେ ବଢ଼ିଆ ବାସ୍ନା ହେସି କେଁ ସେ ତାର ତେଲ୍ ଟିକେ ପକାଲେ ବି ବହୁତ ବଢ଼ିଆ ଲାଗ୍ସି। ସେ ମିର୍ଚା କେନ୍ତା କରି ବନାସି ଯେ ମୁଇଁ କେନ୍ ଭିଡ଼ିଓ ଗୁଟେରେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ନିଶ୍ଚୟ। ଆଉ ଆପଣମାନେ ବି ବନାବେ, ବହୁତ ବହୁତ ଟେଷ୍ଟ ସେ ମିର୍ଚା। ଆଉ କିନି ଯେନ୍ ଟାଇମ୍ରେ ମିର୍ଚା ଯେନ୍ ନାଇଁ ମିଲେ କି ମହଙ୍ଗା ହେସି କି ରାଗ୍ ନାଇଁ କରେ କିନି, ସେ ଟାଇମ୍ରେ ହେ ମିର୍ଚା ବହୁତ ବଢ଼ିଆ କାମ ଦେସି, ବହୁତ ବଢ଼ିଆ ଲାଗ୍ସି। ତ ଆମେ ଯାଉଛୁଁ ଏବେ ମୁଢ଼ି ଖାଇ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।